ପିକନିକ ବସ୍ ଓଲଟି ଜଣେ ମୃତ, ଚାରି ଗୁରୁତର, 16 ଜଣ ଆହତ। ପାତ୍ରପୁର ଜରଡ଼ା ଥାନା ଅନ୍ତର୍ଗତ ବୁରାତାଲ ପଞ୍ଚାୟତ ସାପୁଆ ଖତଠାରେ ବ୍ରହ୍ମପୁର ତକ୍ଷଶିଳା ଘରୋଇ ସ୍କୁଲ ବସ୍ ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଚାରି ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ବଣଭୋଜି ପାଇଁ ଗାଡ଼ି ନମ୍ବର OR 02 AS 0544 ଯୋଗେ ରୟାଲ ଏନଫିଲ୍ଡର କର୍ମଚାରୀମାନଙ୍କୁ ନେଇ ବାରାହପଥର ଆସିଥିବା ବେଳେ ପିକନିକ୍ ସାରି ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଆହତମାନଙ୍କୁ ଉଦ୍ଧାର କରି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ରତ୍ନା ବିଷୋୟୀ, ବୟସ 45, ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଚାରି ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏନେଇ ଜରଡ଼ା ଥାନାରେ 422/25ରେ କେସ୍ ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। Bureau report, Konark news 24।